ମୋ ସ୍ନେହର ଭାଇ ଓ ଭଉଣୀମାନେ, ନମସ୍କାର। କରୋନା ବିଷୟରେ ଆପଣମାନେ ଅନେକଟା ଅବଗତ ଅଛନ୍ତି। ଏହା ବିଷୟରେ ଅନେକଟା ଚର୍ଚ୍ଚା ହେଇସାରିଛି। ମୁଁ ଆଜି ସେ ବିଷୟରେ ଚର୍ଚ୍ଚା ନ କରି ଏହାର ଆଉ ଏକ ଦିଗ ବିଷୟରେ ଏବଂ ଗମ୍ଭୀର ବିଷୟରେ ଆପଣମାନଙ୍କ ସହିତ ଚର୍ଚ୍ଚା କରିବି। ସେଇଟା ହେଉଛି କରୋନା ଜନିତ ମାନସିକ ଦୁଶ୍ଚିନ୍ତା। ଆପଣମାନେ ସମସ୍ତେ ଜାଣିଥିବେ, ଆଜି ଆମ ସମସ୍ତେ କରୋନା ପାଇଁ ମାନସିକ ସ୍ତରରେ ବଡ଼ ଦୁଶ୍ଚିନ୍ତାଗ୍ରସ୍ତ ଅଛୁ। ଯେଉଁମାନଙ୍କୁ କରୋନା ହେଇସାରିଛି, ସେମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତାର ଶିକାର ଏବଂ ଯେଉଁମାନଙ୍କୁ କରୋନା ହେଇନାହିଁ, ସେମାନେ ମଧ୍ୟ ମାନସିକ ଦୁଶ୍ଚିନ୍ତାର ଶିକାର ହେଇଛନ୍ତି। ଯେଉଁମାନଙ୍କୁ କରୋନା ଗ୍ରସ୍ତ ହେଇନାହାନ୍ତି, ସେମାନଙ୍କୁ କରୋନା ହେବାର ଭୟ ଏବଂ ଯେଉଁମାନଙ୍କୁ କରୋନା ସଂକ୍ରମିତ ହେଇଯାଇଛି, ସେମାନଙ୍କୁ ଆଇସୋଲେସନର ଭୟ, କ୍ୱାରେଣ୍ଟାଇନର ଭୟ, ହସ୍ପିଟାଲାଇଜେସନର ଭୟ, ହସ୍ପିଟାଲ ଭିତରେ ଥିବା ମାହୋଲର ଭୟ, ହସ୍ପିଟାଲରେ ଯେଉଁ ଖର୍ଚ୍ଚ ହେଉଛି ଲକ୍ଷ ଲକ୍ଷ ଟଙ୍କା ତାର ଭୟ, ଚାକିରି ଏବଂ ବିଜନେସ୍ ହରାଇବାର ଭୟ, ସାମାଜିକ ବହିଷ୍କାରର ଭୟ ଏବଂ ନିଜ ଆପଣାର ଲୋକଙ୍କୁ ସଂକ୍ରମିତ କରିବାର ଭୟ ଏବଂ ନିଜର ଆପଣାର ଲୋକଙ୍କୁ ହରାଇବାର ଭୟ ଏବଂ ଶେଷରେ ମୃତ୍ୟୁର ଭୟ ମଧ୍ୟ ତାଙ୍କୁ ଅନେକ ସମୟରେ ଦୁଶ୍ଚିନ୍ତାର ଶିକାର ହେବାକୁ ପଡ଼ିଥାଏ। ତେଣୁ ଏଇ ଯେଉଁ ଇମୋସନାଲ ସେଟବ୍ୟାକ୍ ହେଉଛି ଲୋକଙ୍କ ମନରେ, ୟା ଦ୍ୱାରା ଅନେକ ଲୋକଙ୍କ ମନରେ ଡିପ୍ରେସନ୍ ଆସିଯାଏ ଏବଂ ଏହି ଡିପ୍ରେସନଟା ଏତେ ଦୂର ବଢ଼ିଯାଏ ଯେ କେତେ ଜଣଙ୍କୁ ସୁଇସାଇଡାଲ ଟେଣ୍ଡେନ୍ସି ମଧ୍ୟ ଡେଭଲପ୍ କରିଯାଏ। ହେଲେ ଏହା କାହିଁକି ହେଉଛି, ଏହା ବିଷୟରେ ଟିକେ ଆସନ୍ତୁ ଚର୍ଚ୍ଚା କରିବା। ଏହା ହେଉଛି ଆମର ଅଜ୍ଞାନତା ପାଇଁ। ଆମେ ସଫିସିଏଣ୍ଟ ୟା ବିଷୟରେ ଆମର ନଲେଜ ନାହିଁ ବୋଲି ଏସବୁ ଜିନିଷ ହେଉଛି। ମୁଁ ମୋ ମତରେ ଏହା ଆମର ଯେଉଁ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ବା ସୋସିଆଲ ମିଡ଼ିଆ ଏହାକୁ ଏତେ ଜୋର ହାଇଲାଇଟ୍ କରିଦେଇଛନ୍ତି ଯେ ଆମେ ସମସ୍ତେ ଆଜି କନଫ୍ୟୁଜ୍ ଷ୍ଟେଟ୍ରେ ଅଛୁ ଆଉ କରୋନାକୁ ବହୁତ ଭୟାବହ ବୋଲି ଭାବି ନେଇଛୁ। କିନ୍ତୁ ବାସ୍ତବରେ ଏହା ଏତେ ଭୟାବହ ନୁହେଁ। ଆପଣଙ୍କୁ ମୁଁ ଗୋଟେ ଷ୍ଟାଟିଷ୍ଟିକ୍ସ ଦେବାକୁ ଚାହେଁ, ସେଇଥିରୁ ଆପଣମାନେ ଠିକ୍ ବୁଝିଯିବେ ଯେ ଏହା ଏକ କେତେ ସାଧାରଣ ରୋଗ। 100% ଲୋକଙ୍କ, 100 ଜଣ ଯଦି ଏଥିରେ ଆକ୍ରାନ୍ତ ହୁଅନ୍ତି, ତା ଭିତରୁ 80 ଜଣଙ୍କ କ୍ଷେତ୍ରରେ ଏହା ଲକ୍ଷଣ ଦେଖାଯାଏନି କିମ୍ବା ଅତି କମ୍ ଲକ୍ଷଣ ଦେଖାଯାଏ, ଯେଉଁକି ସାଧାରଣ ଚିକିତ୍ସାରେ ସେମାନେ ଘରେ ଥାଇ ଚିକିତ୍ସା ହେଇଯାଆନ୍ତି, ତାଙ୍କୁ ହସ୍ପିଟାଲ ଯିବାକୁ ଦରକାର ପଡ଼େ ନାହିଁ। ବାକି ଯେଉଁ ରହିଲେ 20%, ତା ଭିତରୁ ମଧ୍ୟ 15% ଲୋକ କେବଳ ହସ୍ପିଟାଲରେ ରହନ୍ତି, ଯେଉଁମାନେ ସେମାନେ 5ରୁ 6 ଦିନ ରହିଲା ପରେ ଏବଂ ସାଧାରଣ ଚିକିତ୍ସା ଏବଂ ଅକ୍ସିଜେନ୍ ଥେରାପି ପରେ ଭଲ ହେଇକି ଘରକୁ ଫେରି ଆସନ୍ତି। ବାକି ବର୍ତ୍ତମାନ ରହିଲେ 5%। ଏଇ ଯେଉଁ 5%, ସେମାନେ କେଉଁ ଗ୍ରୁପର ଲୋକ? ସେମାନଙ୍କୁ ଆମେ ହାଇ ରିସ୍କ ଗ୍ରୁପ ବୋଲି କହୁ। ଏମାନେ ସାଧାରଣତଃ ବାର୍ଦ୍ଧକ୍ୟ ଅବସ୍ଥା ଯେଉଁମାନଙ୍କର 60 ବର୍ଷରୁ ଅଧିକା ଏବଂ ଯେଉଁମାନଙ୍କର କୋମର୍ବିଡ଼ିଟିସ୍ ଥାଏ, ଯାହାକୁ ମେଡ଼ିକାଲ ଭାଷାରେ ଆମେ କୋମର୍ବିଡ଼ିଟି କହୁ, ଅର୍ଥାତ୍ ଯେଉଁମାନଙ୍କ ଅନ୍ୟ ରୋଗ ସେମାନଙ୍କ ଦେହରେ ଥାଏ, ଯଥା ମଧୁମେହ ରୋଗ, ଉଚ୍ଚ ରକ୍ତଚାପ, ହାର୍ଟ ଆଟାକ୍ ଭଳିଆ ରୋଗ ଯେଉଁମାନଙ୍କୁ ଥାଏ, ତାଙ୍କ କ୍ଷେତ୍ରରେ ରିସ୍କଟା ଟିକେ ଅଧିକା। ତେଣୁ ସେମାନଙ୍କୁ ହୁଏତ କିଛି ଅଧିକା ଦିନ ରହିବାକୁ ପଡ଼େ ଆଉ ତାଙ୍କର ଚିକିତ୍ସା ଭେଣ୍ଟିଲେଟର ସପୋର୍ଟ ଦ୍ୱାରା କରାଯାଇଥାଏ ଏବଂ ଏଇମାନଙ୍କ କ୍ଷେତ୍ରରେ ଟିକେ ରିସ୍କଟା ବେଶୀ। କିନ୍ତୁ ସେ ଭିତରେ ମଧ୍ୟ ମୁଁ ଆପଣଙ୍କୁ କହିବି, 5% ଯେଉଁ ଲୋକ ଆଡ଼ମିଟ୍ ହୁଅନ୍ତି ହାଇ ରିସ୍କ ଗ୍ରୁପ୍, 3%ରୁ ଅଧିକା ଲୋକ ଭଲ ହେଇକିରି ଘରକୁ ଫେରନ୍ତି। ଯଦି ଠିକଣା ସମୟରେ ସେମାନଙ୍କୁ ଆଡ଼ମିଟ୍ କରାଯାଏ ଏବଂ ଠିକ୍ ଭାବରେ ଚିକିତ୍ସା କରାଯାଏ, ତାହେଲେ ସେମାନଙ୍କ ମଧ୍ୟ 3%ରୁ ଅଧିକା ଲୋକ ଭଲ ହେଇଯାଆନ୍ତି। ଏଇଥିରୁ ଆପଣମାନେ ଅନୁମାନ କରନ୍ତୁ ଯେ ପ୍ରାୟ 98ରୁ 99% ଲୋକ ଏ କରୋନାରେ ସଂକ୍ରମିତ ହେଇକରି ମଧ୍ୟ ଭଲ ହେଇକରି ଘରକୁ ଫେରି ଆସନ୍ତି। ତେଣୁ ବନ୍ଧୁଗଣ, ଏଥିରେ ଘାବରେଇବାର କିମ୍ବା ଭୟ କରିବାର କୌଣସି ପ୍ରଶ୍ନ ହିଁ ଉଠୁନାହିଁ। ହେଲେ ଏଇ ଷ୍ଟାଟିଷ୍ଟିକ୍ସରୁ ଆମେ ଦେଖିବା ଯେ ମୃତ୍ୟୁ ଦର ଏହାର ମାତ୍ର 1.53% ଗଭର୍ଣ୍ଣମେଣ୍ଟ ଡାଟା ଅନୁସାରେ ଏବଂ ଏହି ଫିଗରଟା ଅନ୍ୟ ଯେକୌଣସି ରୋଗରେ ମଧ୍ୟ ଦେଖିବାକୁ ମିଳିଥାଏ, ଯଥା ଡାଇବେଟିସ୍, ହାର୍ଟ ଆଟାକ୍ ମଧ୍ୟ ଆପଣ ଏଇ ଫିଗର ଦେଖିବାକୁ ପାଇବେ। ତେଣୁ କରୋନା ପାଇଁ ଖାଲି ସ୍ପେଶାଲି ଆମେ କାହିଁକି ଏତେ ଡରିବା? ତେଣୁ ମୋର ଆଜି ଗୋଟିଏ ଜିନିଷ କେବଳ ଆପଣଙ୍କୁ କହିବା କଥା ଯେ be fearless but don't be careless। ଅର୍ଥାତ୍ ଏଇ ରୋଗକୁ ଆପଣ ଡରନ୍ତୁନି, କିନ୍ତୁ ସାବଧାନ ସବୁବେଳେ ରହନ୍ତୁ। ସାବଧାନ କ'ଣ ପାଇଁ, କେଉଁ କ'ଣ କ'ଣ ସାବଧାନ ପଦକ୍ଷେପ ନେବେ, ସେଟା ଆପଣମାନେ ଆଗରୁ ଜାଣିଛନ୍ତି। ତଥାପି ମୁଁ ଆପଣଙ୍କୁ ଜାଣିବା ପାଇଁ, ଅବଗତ ପାଇଁ ଆଉ ଗୋଟେ ଥର କହିଦେଉଛି। ଏଇଟା ତିନୋଟି ବିନ୍ଦୁ ଉପରେ ଆଧାରିତ। ପ୍ରଥମ କଥା ହେଲା, ଆପଣମାନେ ଯେତେବେଳେ ଘରୁ ବାହାରୁଛନ୍ତି, ମାସ୍କର ବ୍ୟବହାର କରନ୍ତୁ, ନାକ ଏବଂ ମୁହଁକୁ ଠିକ୍ ଭାବରେ ଢାଙ୍କନ୍ତୁ। ଘରକୁ ଯେତେବେଳେ ଫେରୁଛନ୍ତି ବାହାରୁ, ସବୁବେଳେ ହାତ ଧୁଅନ୍ତୁ 20 ସେକେଣ୍ଡ ପାଇଁ କିମ୍ବା ସାନିଟାଇଜ କରନ୍ତୁ ଏବଂ ଯେକୌଣସି ନିଜ ଲୋକ କିମ୍ବା ପବ୍ଲିକ ପ୍ଲେସେସରେ ରହିଲେ ଅନ୍ତତଃ 6 ଫୁଟ ଦୂରତା ରକ୍ଷା କରନ୍ତୁ, କାହିଁକିନା ଏଇ ଭାଇରସଟା 3 ଫୁଟରୁ ଅଧିକା ଆଗକୁ ଯାଇପାରେ ନାହିଁ। ତେଣୁ ଅନ୍ତତଃ 6 ଫୁଟ ଯଦି ଦୂରତା ରକ୍ଷା କରି ଆପଣମାନେ କଥାବାର୍ତ୍ତା କରିବେ, ମିଶିବେ ଲୋକଙ୍କ ସାଙ୍ଗରେ, ତାହେଲେ ମୁଁ ଆପଣମାନଙ୍କୁ ଗୋଟେ ପ୍ରକାର 99%ରୁ 100% ଗ୍ୟାରେଣ୍ଟି ଦେଇପାରେ ଯେ ଆପଣମାନଙ୍କୁ ସଂକ୍ରମିତ ହେବାର ସମ୍ଭାବନା ପ୍ରାୟତଃ ନାହିଁ କହିଲେ ଚଳେ। ତ ଆଉ ଯାହାକୁ ବି ସଂକ୍ରମିତ ହେଇଥିବେ ଯେଉଁମାନେ, ତାଙ୍କ ପ୍ରତି ଆମେମାନେ ଟିକେ ସମ୍ବେଦନଶୀଳ ହେବା। ଆଉ ଆଜି ଶେଷରେ କେବଳ ମୁଁ ଆପଣମାନଙ୍କୁ ଏତିକି କହିବି, ଯେଉଁମାନେ ଏ କରୋନା ରୋଗରେ ସଂକ୍ରମିତ ହେଇଛନ୍ତି ତାଙ୍କ ପ୍ରତି ଆମେ ସମ୍ବେଦନଶୀଳ ହେବା, ତାଙ୍କୁ ଘୃଣା କରିବା ନାହିଁ, ତାଙ୍କଠୁ ଭୟ କରିବା ନାହିଁ। ଏବଂ ଶେଷରେ ଏତିକି କହିବି ଯେ be fearless but don't be careless. ଏଇଟାକୁ ଆପଣ ଟେକ୍ ହୋମ୍ ମେସେଜ ହିସାବରେ ନିଅନ୍ତୁ। ମୁଁ ଆଉ ଥରେ ରିପିଟ୍ କରୁଛି, be fearless but don't be careless. ଭଗବାନ କରନ୍ତୁ ଆପଣମାନଙ୍କ ଜୀବନ ସୁଖମୟ ହେଉ, ଶାନ୍ତିମୟ ହେଉ, ଆନନ୍ଦମୟ ହେଉ, ନିରାମୟ ହେଉ। ଆପଣମାନେ କରୋନା ମୁକ୍ତ ଜୀବନ ଜିଅନ୍ତୁ, ଏତିକି ଭଗବାନଙ୍କ ଠାରେ ପ୍ରାର୍ଥନା। ବହୁତ ବହୁତ ଧନ୍ୟବାଦ।